କଳିଙ୍ଗ ସମାଚାର।
ରାଉରକେଲା ରିଜର୍ଭ ପୋଲିସ କାର୍ଯ୍ୟାଳୟ ନିକଟରେ ଥିବା ସିଆର୍ପିଏଫ୍ 19ତମ ବାଟାଲିୟନ ବ୍ୟାରେଜ ପରିସରରେ ଆଜି 82ତମ ସ୍ଥାପନା ଦିବସ ଉଦଯାପିତ ହୋଇଯାଇଛି। ଏହି ଉଦଯାପନୀ ଦିବସରେ ସର୍ବପ୍ରଥମେ ଶହୀଦ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯିବା ପରେ ବାଟାଲିୟନ ପକ୍ଷରୁ କମାଣ୍ଡେଣ୍ଟ ରାଜେଶ କୁମାର ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ 19ତମ ବାଟାଲିୟନ କମାଣ୍ଡେଣ୍ଟ ରାଜେଶ କୁମାର କହିଥିଲେ ଯେ, ଆଜି ଏହି ଦିବସରେ ମୁଁ ସର୍ବପ୍ରଥମେ ସମସ୍ତ ଅଧିକାରୀ ଓ ଯବାନଙ୍କୁ ଶୁଭେଚ୍ଛା ଜଣାଉଛି। ଗତ 27 ଜୁଲାଇ 1939ରେ ସିଆର୍ପିଏଫ୍ ଭାବେ ଏହି ବାଟାଲିୟନର ଗଠନ ହୋଇଥିଲା। ପରେ 1949ରେ ସିଆର୍ପିଏଫ୍ ଭାବେ ନାମ ପରିବର୍ତ୍ତନ ହେଲା। ବର୍ତ୍ତମାନ ସିଆର୍ପିଏଫ୍ର 489 ବାଟାଲିୟନ ରହିଛି, ଯାହା ମଧ୍ୟରେ 3,25,000 ଯବାନମାନେ ମୁତୟନ ଅଛନ୍ତି। ସିଆର୍ପିଏଫ୍ ବିଶ୍ୱର ସବୁଠୁ ବଡ଼ ଆନ୍ତରିକ ସୁରକ୍ଷା ସଶସ୍ତ୍ର ବଳ ରହିଛି। ଦେଶରେ କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି, ନିର୍ବାଚନ ଓ ଅନ୍ୟ ଜରୁରୀ ପରିସ୍ଥିତିରେ ସିଆର୍ପିଏଫ୍ ଯବାନମାନଙ୍କର ଆବଶ୍ୟକତା ପଡ଼ିଥାଏ। ରାଜ୍ୟ ସରକାର ସିଆର୍ପିଏଫ୍ର ମଧ୍ୟ ସାହାଯ୍ୟ ନେଇଥାଏ ବୋଲି ସେ ପ୍ରକାଶ କରିଥିଲେ। ଅର୍ଦ୍ଧସୈନିକ ବଳରେ ସିଆର୍ପିଏଫ୍ର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ରାଷ୍ଟ୍ରୀୟ ଏକତା, ଅଖଣ୍ଡତା ବଜାୟ ରଖିବାରେ ସିଆର୍ପିଏଫ୍ର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହିଥିଲେ। ଆଜି ଏହି ଅବସରରେ ସେକେଣ୍ଡ କମାଣ୍ଡେଣ୍ଟ ତାରାଚନ୍ଦ ଭଟ୍ଟ, ଡେପୁଟି କମାଣ୍ଡେଣ୍ଟ ଚେତାରାମ ଚରଜଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀ ଓ ଯବାନମାନେ ଉପସ୍ଥିତ ଥିଲେ। ରାଉରକେଲାରୁ ତରୁଣ ସିଂ ରାଜପୁତଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।